ଓଡ଼ିଆ ଆଲବମ୍ ଅଭିନେତ୍ରୀ ସୋଫିଆ ଆଲମଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ସୋଫିଆ। ତ ଫ୍ରେଣ୍ଡସ୍, ଆପଣମାନେ ସୋଫିଆ ଆଲମଙ୍କୁ ବହୁତ ସାରା ସିନେମା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ପ୍ରଥମେ ସେ କିଛି ଆଲବମ୍, ଏହାପରେ କିଛି ସିରିଏଲ ଓ ସିନେମାରେ ଅଭିନୟ କରିସାରିଛନ୍ତି। ଗତ ଦିନମାନଙ୍କରେ ସିରିଏଲରେ ସେ ବହୁତ ଭଲ ଅଭିନୟ କରିଛନ୍ତି। ତ ବର୍ତ୍ତମାନ ସୋଫିଆ ଆଲମଙ୍କୁ ପ୍ରାୟ 48 ବର୍ଷ ବୟସ ହୋଇଗଲାଣି। ତାହେଲେ ସୋଫିଆ ଆଲମଙ୍କ ପରିବାର ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ପରିବାରରେ ତାଙ୍କର ସ୍ୱାମୀ ଓ କୁନି ଝିଅ ରହିଛନ୍ତି। ସୋଫିଆ ଆଲମ ପୂର୍ବରୁ ବହୁତ ସାରା ଟିଭି ଶୋରେ ଅଭିନୟ କରି ବହୁତ ସାରା ଆୱାର୍ଡ଼ସ୍ ଜିତି ସାରିଛନ୍ତି। ତାହେଲେ ଟିଭିରେ ଅଭିନୟ କରିବା ଛଡ଼ା ସେ ରାଜନୀତିରେ ବି ମଧ୍ୟ ଯୋଗ ଦେଇଥିଲେ। ଗତ ଦିନମାନଙ୍କରେ ସେ ରାଜନୀତିରେ ଯୋଗ ଦେଇଥିଲେ, ହେଲେ ବେଶୀ ଭଲ ଲୋକପ୍ରିୟତା ହାସଲ ନ କରିବାରୁ ସେ ରାଜନୀତିରୁ ଦୂରରେ ରହିଥିଲେ। ତାହେଲେ ଏବେ ସୋଫିଆ ଆଲମଙ୍କୁ ଆପଣମାନେ ଟିଭି ସିରିଏଲରେ ଅଭିନୟ କରୁଥିବା ଦେଖିବାକୁ ପାଉଥିବେ। ତ ବାହାଘର ପରେ କିଛି ଦିନ ପର୍ଯ୍ୟନ୍ତ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଥିଲେ। ହେଲେ ଗତ କିଛି ବର୍ଷ ହେବ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ତାହେଲେ ସିରିଏଲରେ ତାଙ୍କ ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୋଫିଆ ଆଲମ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।